କୁଆଡ଼େ ଯାଉଛୁ ଏ କନା ସେ କନା ଆସେନ।
ମତେ ଫୋନ କଲି ବୋଲି ମ୍ୟାଡ଼ାମ।
ଛାତ୍ରମାନେ ଦିଲ୍ଲୀରେ ଇଏ କରୁଛନ୍ତି ସାର୍, କୋଉଠି ସାର୍ ନକ୍ସଲବାଦୀ ସାର୍ ଆସିକି ଇଏ କରୁଛନ୍ତି।
ପୁରା ତଳା ଗୁଡ଼ା ସବୁ ପଚିଯିବ ନା?
ଖାଲୁଆ ଜମି ସବୁ ପଳେଇଯାଇଛି ଆଉ ଯୋଗାଯୋଗ ନାହିଁ।
ଯେଉଁ ଲଗାଣ ବର୍ଷାରେ ଯେଉଁ ଚାଷୀଙ୍କର ତଳା ସବୁ ତଳି ଯେଉଁ ବୁଡ଼ି ଯାଇଛି, ଏଇଟା କେଉଁଠି ନା କେଉଁଠି ଡ୍ରେନେଜ୍ ବିଭାଗର ଅପାରତା ସମସ୍ତେ କହୁଛନ୍ତି। ଚାଷୀଙ୍କର ଏଇକ୍ଷଣା ଚାଷୀ କୂଳ ଅନ୍ଧାର, ତା ବିଷୟରେ କ'ଣ କହିବେ?
ନିଶ୍ଚିତ ଭାବରେ ଏଇ ଯେଉଁ ଲଗାଣ ବର୍ଷା ଆଉ ଲଘୁଚାପ ଜନିତ ବର୍ଷା ପାଇଁ ସମଗ୍ର ଅଞ୍ଚଳ ପୁରା ଜଳ ଭର୍ତ୍ତି ହେଇଯାଇଛି। ଆଉ ଚାଷୀ ଯାହା ତଳା ପକାଇଥିଲେ, ଯାହା ଚାଷ ବି କରିଥିଲେ, ତାହା ବି ନଷ୍ଟ ହେଇଛି। ଚାଷୀ କୂଳ ନିଶ୍ଚିତ ଭାବରେ ହତାଶ। ତେଣୁ ଆମେ ତ ଏବେ ଯାଉଛୁ, ସବୁ ଅଞ୍ଚଳ ଦେଖୁଛୁ। ସେପଟରେ ବି ଡ୍ରେନେଜର ଯେଉଁ SDO ସିଏ ବି ଆସୁଛନ୍ତି। ସେପଟେ ଯେଉଁ କାଟି ଦେଇଛନ୍ତି କପିଳା ପାଖରେ, ସେ ଜାଗାକୁ ବି ଯିବୁ। ଆଉ କଲେକ୍ଟରଙ୍କ ସହିତ କଥା ହେଇଥିଲୁ, ବିଡ଼ିଓଙ୍କ ସହିତ କଥା ହେଇଛୁ ସେ ବିଷୟରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଯାହା ଉପର ଲେବୁଲରେ ଯାହା କରିବା କଥା କରାହେବ ଆଉ।
ଆମେ ପ୍ରତିବର୍ଷ ଯାଉଛୁ ପୁରା ସେ
ରଡଟା ଅଛି, ଯୋଉ ଗ୍ରିପ୍ ଅଛି।
ଜବରଦସ୍ତ କଲେ ଭାଙ୍ଗିଯିବ।
ଜବରଦସ୍ତ କଲେ ଭାଙ୍ଗିବ, ଜବରଦସ୍ତ କଲେ ଭାଙ୍ଗିବ ନା ଦୁଆର ପାଣି ପଶି ପାରିବ ନା ଆମ ଏ ପାଣି ବାହାରି ପାରିବ। ଯୋଉ ଜବରଦସ୍ତ ସେମାନେ କରନ୍ତି, ତଥାପି ମୁଁ ଆଇସିକି ରିକ୍ୱେଷ୍ଟ କରି ଆସିଲି।
ତ ଲୋକାଲ ଲୋକଙ୍କର ପ୍ରଭାବ ରହିଛି, ସେମାନେ ଯାହା ବଦମାସି କରୁଛନ୍ତି ସେଇମାନେ।
ଆଜି ମୁଁ କଥାବାର୍ତ୍ତା ସହ ତାଙ୍କ ସହିତ ଯୋଉ ହେଲି, 5-6 ଲକ୍ଷ ଟଙ୍କା ନିଲାମ ଧରୁଛନ୍ତି 400 ମିଟର ଲେନ୍ଥ। 400 ମିଟର ଲେନ୍ଥକୁ 6 ଲକ୍ଷ ଟଙ୍କା ନିଲାମ ଧରୁଛନ୍ତି।
ହଳୁପଡ଼ା।
ସେଠିକି ଯିବା ପାଇଁ ଡର ଆଜ୍ଞା, ମାନେ ପୋଲିସ ୱିଦାଉଟ୍ ପୋଲିସ।
ଏଇଟା ଗୋଟେ ପ୍ରପୋଜାଲ ଦେଇଥିଲ, ମୁଁ କଲେକ୍ଟରଙ୍କୁ କହିଥିଲି, ମାନେ ଏଇ ଦିଟାଙ୍କ ବି କଥା।
ଆଚ୍ଛା, ସେମାନେ ଆଉ ଗୋଟେ କଥା କହିଲେ, କେନ୍ଦ୍ରାପଡ଼ା ସୀମା ସେ କହୁଛନ୍ତି। ମୁଁ ଆଜି ତାଙ୍କୁ ପଚାରିଲି।
ସେଇଟା ବା କେନ୍ଦ୍ରାପଡ଼ା।
ସେଟା ତ କେନ୍ଦ୍ରାପଡ଼ା। ସେ କହୁଛନ୍ତି ସୀମା ଆମର ଆପଣ କଣ୍ଟିତର ବ୍ରିଜ ପର୍ଯ୍ୟନ୍ତ। ମୁଁ ସେଇଟା ଜାଣିନାହିଁ କେତେ ପର୍ଯ୍ୟନ୍ତ ଅଛି, କାରଣ ଆମେ ଜାଣିଛୁ କଣ୍ଟିତରଟା ଆମ ବିଞ୍ଝାରପୁର ବ୍ଲକରେ ରହୁଛି, ମାନେ ଏଇଟା ଯାଜପୁର ଡିଷ୍ଟ୍ରିକ୍ଟର। ସେ କହୁଛନ୍ତି କଣ୍ଟିତର ବ୍ରିଜ ପର୍ଯ୍ୟନ୍ତ ଆମର କେନ୍ଦ୍ରାପଡ଼ା ସୀମା।
କଣ୍ଟିତର ଆମର ତ ବ୍ରିଜ କାଇଁ? କଣ୍ଟିତର ବ୍ରିଜ କାଇଁ? କଣ୍ଟିତର ବା ସେଗୁଡ଼ା ନୁହଁ, ସେପଟ ୟାର କୋଉଟା କହିଲ, ଆମର ବିରିପଟାର।
ହଁ, ବିରପଟା ନା, କଣ୍ଟିତରଟା ବିଞ୍ଝାରପୁର ବ୍ଲକ।
କଣ୍ଟିତର ବିଞ୍ଝାରପୁର, ସେଟା ହଉଛି ଆମର ଦଶରଥ।
ଦଶରଥପୁର।
ହଁ।
କିନ୍ତୁ ସେ କହିଲା ଆମର ସୀମା ସେ ପର୍ଯ୍ୟନ୍ତ, ଆମେ ମାଛ ସେ ପର୍ଯ୍ୟନ୍ତ ଧରୁଛୁ। ମୁଁ କହିଲି, ତମକୁ ସେ ଲୋକାଲ ଲୋକ କିଛି କହୁନାହାନ୍ତି? ନା, ଆମ ସୀମାରେ ଆମେ ଧରୁଛୁ, ଲୋକାଲ ଲୋକ କ'ଣ କହିବେ?
ଡରୁଛନ୍ତି ଆଉ ଉଠିବେ ପିଟିବେ ଆଉ ଆମେ ଯାଇଥିଲୁ ଥରେ ତେରଶହ ଗଲା ଡିଆ ମାରିକି କେମିତି।
ତା ଆଗରୁ ଯଦି ଗୋଟେ ହେଇଯିବ ଯୋଉ ଇଏ ସୁଇଚ୍ ଗେଟ୍ କୁସୁମପୁର ସାଇଡରେ ହବନି?
ସୁଇଚ୍ ଗେଟ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ସେ ଗେଟ୍ଟା ନ ଖୋଲା ହେଲେ ସୁଇଚ୍ ଗେଟ୍ କରିକି କ'ଣ ଲାଭ?
ମେନ୍ ଗେଟ୍ ବା ତଳଟା ପୁରା ଲାଷ୍ଟଟା ସେଇଟା, ସେଇ ଗେଟ୍ ଉପରେ ସବୁ
ଆମେ ଯାହାହେଲେ ଖୋଲିବୁ। ଆମର ଯେତେବେଳେ ପାଣି ଅଧିକା ହେବ, ଆମେ ମନେକର କୁସୁମପୁର ପାଖରେ ଆମେ କଲୁ, ଆମେ କରିବାର ପ୍ରପୋଜାଲ ବି ଅଛି। ଆମେ ଯଦି କୁସୁମପୁର ପାଖରେ କଲୁ, ଆମେ ବର୍ଷା ଅଧିକା ହେଲେ ଆମେ ଖୋଲିବୁ, ସେଠି ଯାଇ ଅଟକିବ।
କଣ୍ଟିତରଟା
ସେ ଗେଟ୍ଟାକୁ ଖୋଲିକି ଆଣିବା ଦରକାର। ସେ ଯୋଉ ଆଇରନ୍ ସଟରଟାକୁ ଖୋଲିକି ନ ଆଣିଲେ, ଖୋଲିକି ଆଣିଲେ ଆଉ ସେମାନେ କିଛି କରିପାରିବେ ଆଉ ଗେଟ୍ ନୂଆ ହାତରୁ ପଇସା ଖର୍ଚ୍ଚ କରି ଲଗେଇ ପାରିବେ?
ସେଇଟା ଗୋଟେ ପ୍ରପୋଜାଲ।
ସେଟା ବାହାର ଟୋଟାଲି ବାହାର କରିବା।
ସେଟା ଭାଙ୍ଗିବା।
ସେଟା କାଟିକି ନେଇକି ଆସିବାକୁ ପଡ଼ିବ ଖରା ଦିନ।
କୁସୁମପୁର ବା।
ପ୍ରପୋଜାଲ ଦେଇ ଦିଅନ୍ତୁ ଆଉ ଥରେ ଯେ ଏ ସମସ୍ୟା ପ୍ରତି ବର୍ଷର ସମସ୍ୟା ଏଇଆ। ମେନଲି ଚାଷୀ ହଉଛନ୍ତି, ତାଙ୍କର ଫସଲ ନଷ୍ଟ ହଉଛି ନା। ଆଉ ଏବେ ଇଏ ଯୋଉ ତଳି ହେଲା କି ରୁଆ ହେଲା, ଏଗୁଡ଼ା କଣ ହେଇପାରିବ?
ତଳି ତ ଆଉ ନାହିଁ।
ସବୁ ପଚିଗଲା ନା। ଆଉ କଣ ଚାଷୀ ତାର ଚାଷ କରିପାରିବ?
ତାର ଦି ଥର ଇନ୍ସୁରାନ୍ସ ଆର ଥର କରିଥିଲୁ ଏଭଳିଆ ଗଲା, ଏପର୍ଯ୍ୟନ୍ତ ଇନ୍ସୁରାନ୍ସ ଛଅ ଠାଠି କିଛି ନାହିଁ। ସେଇ ପୁଣି ନେଇଯାଉଛି ଇନ୍ସୁରାନ୍ସ।
ଆମେ ଦେବୁ ଆଉ।
ଆମ ଡିପାର୍ଟମେଣ୍ଟ ତ କରିଛି ନା ସେଠି। ଯେତେବେଳେ କେନ୍ଦ୍ରାପଡ଼ା ଯାଜପୁର ଗୋଟିଏ ଡିଭିଜନ ଥିଲା ଚଣ୍ଡିଖୋଲରେ, ସେତେବେଳେ କେନ୍ଦ୍ରାପଡ଼ାଟା ଆମ ଅଣ୍ଡରରେ ଥିଲା। ତେଣୁ ସେଠି ଡିସିସନ୍ ନେଇକି ସେମାନେ 2010ରେ ସୁଇଚ୍ଟା ହେଇଛି। ଯଦି ଆମ ସୀମାରେ ହେଇଥାନ୍ତା, ପ୍ରୋବ୍ଲେମ୍ ହେଇନଥାନ୍ତା। ସେଠି ହେଇଯାଇଛି, ଏଟା ତାଙ୍କ ଡିଷ୍ଟ୍ରିକ୍ଟରେ ପଡ଼ିଯାଉଛି।
ତାକୁ କାଲି ଗୋଟେ ଦବା, ତାଙ୍କୁ ପ୍ରପୋଜାଲ ଗୋଟେ ଦେଇଦେବା ଆଉ କାଲି।
ଆଇଆଇସି ଆଜି 9ଟା ବେଳକୁ ଟାଇମ୍ ଦେଇଥିଲେ ଆମେ।
ଡ୍ରେନେଜ ପାଇଁ କହୁଛନ୍ତି, ଡ୍ରେନେଜ ଜଳ ନିଷ୍କାସନ ଆମର
ଟୋଟାଲି ସାର୍ ମିଶିକି ସାର୍।
ଇରିଗେସନ ମାଇନର ମିଶେଇକି ମତେ ପ୍ରଶ୍ନ ପଚାରିଲେ ମୁଁ କେମିତି କହିବି? ମତେ ପଚାରିଲେ
ତିଆରି କରିବେ।
ଅଳୁପଡ଼ା ଗେଟ୍ ପଡ଼ିଯାଇଛି, ତେଣୁ ପଡ଼ିଥିଲା। ଆଜି ଆମେ ଯାଇକି ପୋଲିସ ପ୍ରଶାସନ ଧରିକି ତାକୁ ଉଠେଇକି ଆସିଛୁ, ଟାଙ୍କା ମାରିଦେଇକି ଆସିଛୁ।
ପକେଇଲା କୋଉଠି? କୋଉଠି ମିଳୁଛି ଲୋକାଲ କୋଉଠି ପକେଇଲା?
ପାଣି ସନ୍ଧ୍ୟା ସୁଦ୍ଧା, ରାତି ସୁଦ୍ଧା।
ସାର୍, ଆପଣ ଟିକେ ସାର୍, ଆପଣ ସାର୍, ବର୍ତ୍ତମାନ ଆମେ ଯେଉଁ ଚାଷୀ କୃଷକ ଯେଉଁ ଲୋନ୍ କରିଛୁ ସଭ୍ୟା ସମବାୟ ସମିତିରେ, ଆପଣ ଟିକେ ରିପୋର୍ଟିଂ କରୁନାହାନ୍ତି?
ଆମେ କଣ କରିବୁ? ସେମାନେ ରିପୋର୍ଟିଂ କରିବେ ନା ଆମେ କଣ କରିବୁ? ସେମାନେ ବୁଲିକି ଦେଖିକି ରିପୋର୍ଟିଂ କରିବେ ନା ଆମେ କରିବୁ?
ବର୍ତ୍ତମାନ ଆମ ପାଖରେ ଅଛନ୍ତି କାର୍ଯ୍ୟକାରିଣୀ ସମ୍ପାଦକ ନଟ ଭାଇ ଅଛନ୍ତି, ନିରଞ୍ଜନ ଭାଇ ଅଛନ୍ତି। କ'ଣ କହିବେ ଭାଇ, ଚାଷୀମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି?
କନଫର୍ମ ଗୋଟେ କଣ?